ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନଙ୍କର ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ। ତ ରିଷି ବାବା ଆଉ ଇଏ କି ଶୋଇଛନ୍ତି ସାଡ଼େ। ସେ ତ ବାପା ଶୋଇଛନ୍ତି, ମାନେ ଏବେ ସେ ଉଠିବନି ଜମା ବି। ତ ମା ଏଠି ବସିକି ପାଣି ପୁରଉଥିଲେ, ବାଲ୍ଟିରେ ଦେଇ ଦେଇଛନ୍ତି। ମୁଁ ଚେଞ୍ଜ ହେରିକା କରିନେବି। ତ ଆପଣମାନଙ୍କୁ ମୁଁ କାଲି କହୁଥିଲି, ଆଜି ହେଉଛି ଆମମାନଙ୍କର ବହୁତ ଗୋଟେ ସ୍ପେଶାଲ୍ ଦିନ। ତ ଆଜି ହେଉଛି ୟାଙ୍କର ବାର୍ଥଡେ, ମାନେ ବୋର, ମୋ ସ୍ୱାମୀଙ୍କର ଆଜି ଜନ୍ମଦିନ। ତ ସେ ଏବେ ଶୋଇଛନ୍ତି। ମୁଁ ଉଠିକି ମାନେ ବୁଟ ଡାଲି ବସେଇ ଦେଇଛି, ବୁଟ ଡାଲି, ତାପରେ ପୁରୀ କରିବି। ତ ସେ ତ ଆଜି ମୁଢ଼ି ଖାଇବେନି, ତ ପୁରୀ ସିଏ ବୋଲି ନାହିଁ, ଯେଉଁମାନଙ୍କ ଜନ୍ମଦିନ ସେମାନେ ତ ମୁଢ଼ି ହିଁ ଖାଆନ୍ତି। ତ ପୁରୀ କରିବି, ବୁଟ ଡାଲି କରିବି ଆଉ ସିମେଇ କରିବି। ସକାଳ ବ୍ରେକଫାଷ୍ଟ ଗାଧୋଇ ସାରିଲେ ଖାଇବି। ତ ମୁଁ ଯାଉଛି ଫଟାଫଟ ଏବେ ଅଟା ହେରିକା ଟିକେ ଦଳି ଦେଇକି ଗାଧୋଇବା ପାଇଁ ପଳେଇବି। ତାପରେ ପୂଜା କରି ଆସିକି ଯାହା ରୋଷେଇ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇ ନେଇଛି ଅଟା, ମେଥି ପତ୍ର, କଳା ଜିରା ଆଉ ତେଲ। ୟାକୁ ଏବେ ଭଲ ଭାବରେ ମିକ୍ସ କରିଦେବି ଟିକେ, ତାପରେ ଫଟାଫଟ ଦଳି ନେବି। ତ ଚାଲନ୍ତୁ, ପୁରୀ ଛଣା ଏବେ ସରିଲା। ତ ଏବେ ମୋର ସିମେଇ ଚାଲିଛି। ଗାଧେଇକିନା ମୁଁ ଅଲରେଡ଼ି ପଳେଇ ଆସିଲିଣି, ଏବେ ସିମେଇ କରୁଛି। ତ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ପୁରା ପୁରୀ।
ରେଡ୍ ରେଡ୍ ପୁରୀ କାଇଁ?
ଇଏ ଆମର ବାର୍ଥଡେ ବୟ, ବାର୍ଥଡେ ବୟ। ଏବେ ଆମେ ଚାଲିଲୁ। ତ ଚାଲନ୍ତୁ, ମନ୍ଦିର ଏବେ ଆସିବା କଥା। ମନ୍ଦିର ଏବେ ପଳେଇ ଆସିଲେଣି। ଏବେ ସମସ୍ତେ ଆମେ ଖାଇ ବସିଛେ। ରିଷିଆ ମୋ ପାଖକୁ ଆସିବ ବୋଲି କାନ୍ଦୁଛି। ଆମେ ଚାଲିଲୁ କରଞ୍ଜିଆ। ତ ଘରୁ ଆସିଲା ବେଳେ ଭିଡ଼ିଓ କରିପାରିଲିନି। ମୋ ଯେଉଁ ଗୋଡ଼ଟା ବଥା ହେଉଥିଲା, ତା ପାଇଁ ଡକ୍ଟର ଦେଖାଇବା ପାଇଁ ଯାଉଛି। ତା ଦିନେ ରହିକି କାଲି ପଳେଇ ଆସିବା। ତ ଟିକେ ରିଷିବାକୁ ମାନେ ପାଣି ପିଇବା ପାଇଁ ଛିଡ଼ା କରିଥିଲି, ମୁଁ ଭାବିଲି ଟିକେ ବ୍ଲଗ୍ରେ କହିଦିଏ। ତ ଇଏ ଯାଇଛନ୍ତି ଟିକେ ଦୋକାନକୁ। ଏବେ ଆମେ ଆସିଛେ ଦାସ ଲସିକୁ, ଟିକେ ଲସି ପିଇବା। ଆଉ ଗରମ ତ ପୁରା ପ୍ରବଳରୁ ପ୍ରବଳ ହେଉଛି। ତ ଲସି ପିଇକିନା ତାପରେ କରଞ୍ଜିଆ ପଳେଇବା। ତ ଦେଖନ୍ତୁ, କେତେ ସୁନ୍ଦର ଡେକୋରେଟ୍ ବି କରିଛନ୍ତି। ଭିଡ଼ଟା ପୁରା ପ୍ରବଳରୁ ପ୍ରବଳ ହେଇଛି। ଦି ସାଇଡ଼୍ରେ ଲସି ଦୋକାନ ଅଛି, ଭିଡ଼ ବହୁତ ହିଁ ହେଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ସଜେଇଛନ୍ତି ବି। ଆଉ ବାରିପଦାର ପୁରା ମାନେ ସ୍ପେଶାଲ ଲସି ଦାସ ଲସି, ବହୁତ ହିଁ ଟେଷ୍ଟି ଲସି ଦିଅନ୍ତି। ତ ନେଇକି ଆସନ୍ତୁ, ତାପରେ ଆପଣମାନଙ୍କୁ ଦେଖାଉଛି।
ରିଷି ବାବା।
ଆମ ଲସି ଆସିଗଲା, ଏବେ ଖାଉଛୁ। ତ ଏବେ ଆସିକି ଆମେ କରଞ୍ଜିଆରେ ପହଞ୍ଚିଗଲେ। ତ ବହୁତ ବେଳେ ପହଞ୍ଚିଲେ, ବସିଥିଲେ, ବହୁତ ହିଁ ଗରମ କରୁଛି। ବାବାର ବି ଟିକେ ଡ୍ରେସ୍ ହେରିକା ସବୁ ଖୋଲି ଦେଇଛି, ତାକୁ ଟିକେ ଆରାମ ଲାଗିବ। ତ ଘରେ ଥିଲେ ଯାହା କେକ୍ ହେରିକା ବନେଇଥାନ୍ତେ, ଆଉ କେକ୍ ହେରିକା କିଛି ବନେଇନି। କ'ଣ ହେଲା? ତ କେକ୍ ହେରିକା ଆଉ କିଛି ବନେଇନି, ପଳେଇ ଆସିଲେ। ତ ଗୋଡ଼ଟା ତାର କ'ଣ ହେଇଛି, ବଥା କରୁଛି, ବଥାଟା ଭଲ ହେଉନି। ଆଉ କିଛି ସେମିତି ଫ୍ରାକ୍ଚର୍ ବି ହେଇନି, ମାନେ ଇଏ କରିଥିଲେ, ଏକ୍ସରେ କରିଥିଲେ, ତ କିଛି ବି ବାହାରିଲାନି ରିପୋର୍ଟରେ। ତ ଏମିତି ଦେଖେଇକିନା ପଳେଇ ଆସିଲେ ହସ୍ପିଟାଲରେ। ପୁଣି ଆଉ ଥରେ କାଲି ଯିବି ବୋଲି ଭାବୁଛି। ତ ଗୋଟେ ହାଡ଼ ଡକ୍ଟରଙ୍କୁ ଦେଖେଇବି। ତ ଆଉ ସେମିତି କିଛି ସ୍ପେଶାଲ ରୋଷେଇ ତ ଆପଣମାନେ ସକାଳେ ଦେଖିଥିଲେ, ପୁରୀ କରିଥିଲି, ବୁଟ ଡାଲି ତରକାରୀ କରିଥିଲି ଆଉ ଆମର ସିମେଇ କରିଥିଲି। ଦ୍ୱିପହର ବେଳେ ଖଟା କରିଥିଲି, ଟମାଟୋ ଖଟା, ଶାଗ ଭଜା, ଭେଣ୍ଡି ଭଜା ଆଉ ବଡ଼ା ତରକାରୀ, ଭାତ, ବାସ୍ ସେତିକି ରୋଷେଇ। ଆଉ ବିଶେଷ କିଛି ଏମିତି ରୋଷେଇ ହେଇନି। ତ ଆଜି ରାତିରେ ଘରେ ଥିଲେ ଯାହା ହେଇଥାନ୍ତା, ଆଉ କିଛି କରାହେଇନି ସେମିତି। ଆଉ ଇଏ ବି ମନା କଲେ। ତୁ ମନା କଲ ନା ନାହିଁ? ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ୟାଙ୍କ ବାର୍ଥଡେରେ ଆପଣମାନେ ବହୁତ ସାରା ଆଶୀର୍ବାଦ, ବହୁତ ସାରା ଶୁଭେଚ୍ଛା ଦିଅନ୍ତୁ, ଯେମିତି ମାନେ ଆଗାମୀ ଜୀବନ ତାଙ୍କୁ ବହୁତ ଭଲରେ କଟୁ, ଖୁସିରେ କଟୁ। ତ ଏତିକିରେ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।